ନିଶ୍ଚିତ ଭାବରେ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ 1352 ପାହାଚ ପଟେ ହେଉ, 12 ବାଙ୍କ ପଟେ ହେଉ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଲୋକମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବାକୁ। ତେବେ କିଛି ସମୟ ଭିତରେ ଯେଉଁ ଦିନ ସମୟ ଅଛି, ଧୂପ ସମୟ, ତେବେ ଦେଖିପାରୁଥିବେ ଲୋକମାନଙ୍କର ଅସନ୍ତୋଷ ପ୍ରକାଶ କରି ପାଇଛି ଏବଂ କେଉଁଭଳି ଭାବରେ ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେଥିମଧ୍ୟରେ ଦେଖିପାରୁଥିବେ କିଭଳି ଭାବରେ କାନ୍ଥ କର ମଧ୍ୟ ଦେଇକି ଛଡ଼ାଯାଉଛି ଲୋକମାନଙ୍କୁ ସେପଟେ ଅନ୍ୟତ୍ର, ଯାହାକୁ ନେଇକି ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଏଇଠି ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି, ତ ତାକୁ ପଚାରି ବୁଝିବା। ତ କ'ଣ କହିବେ କ'ଣ
ଆଜ୍ଞା? ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଲିଛି ଏଠି, କୌଣସି ବ୍ୟବସ୍ଥା ନାହିଁ ଏଠି, କିଛି ନାହିଁ। କେବଳ ପୋଲିସ ବାଲାଙ୍କର ବନ୍ଧୁ ବାନ୍ଧବ ଆଉ ପୋଲିସ ବାଲାଙ୍କର ଯେତିକି ରିଲେଟିଭ ଅଛନ୍ତି ତାଙ୍କୁ ଫୋନ କରିକି ଡକା ହେଇକି ଛଡ଼ା ଯାଉଛି। ଆମେ ଆଜ୍ଞା ସକାଳ 7ଟାରୁ ଆସିକି ଠିଆ ହେଇଛୁ।
ଆପଣ ଅଭିଯୋଗ କଲେଣି?
ଅଭିଯୋଗ କରିବା ପାଇଁ କୋଉଠି ଆମେ ଜାଣିପାରୁନୁ କୋଉଠି ଅଭିଯୋଗ କରିବା ପାଇଁ।
ଯୋଉ ପୋଲିସ ବାହିନୀକୁ ଅଭିଯୋଗ କଣ କହିଲେ?
ହଁ, ଅଭିଯୋଗ କରିଛୁ, କିନ୍ତୁ ଆପଣ ଠିଆ ହୁଅନ୍ତୁ, ଭଦ୍ରକରୁ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ଠିଆ ହୁଅନ୍ତୁ, ତାଙ୍କ କହିବା କଥା ଆଜ୍ଞା। ଭଦ୍ରକରୁ ଆସିଛୁ ମାନେ ଆମେ ଠିଆ ହବୁ, ଆମେ ଏଠି ଠିଆ ହବୁ।
ତ ନିଶ୍ଚିତ କ'ଣ କହିଲେ?
କହୁଛନ୍ତି କି ଭଦ୍ରକରୁ ଆସିଛନ୍ତି, ଆପଣ 15 ମିନିଟ୍ ଛିଡ଼ା ହେଇପାରୁନାହାନ୍ତି। ତ ଭଦ୍ରକରୁ ଆସିଲୁ ବୋଲି 15 ମିନିଟ୍ ଛିଡ଼ା ହେବୁ, ସେମାନେ 15 ମିନିଟ୍ ଅପେକ୍ଷା କରିପାରିବେନି?
ଆପଣ କେତେ ଘଣ୍ଟା ଧରି ଛିଡ଼ା ହେଲେଣି?
ଆମେ ପାଖାପାଖି 2 ଘଣ୍ଟା ଠିଆ ହେଲୁ। ଗୋଟେ ଛୋଟ ପିଲା ନେଇକି ଆସିଛୁ, 2 ଘଣ୍ଟା ଆମେ ଛିଡ଼ା ହବୁ ଆସିକି।
ଆପଣଙ୍କର କହିବା କଥା
ଆପଣ ପ୍ରଶାସନ ବ୍ୟବସ୍ଥା ଏମିତି କରୁଛନ୍ତି, ଯାହାକୁ ପାଇଲେ ତାକୁ ଛାଡ଼ିଦେବେ, ଆଉ ଆମେ ଏଠି 2 ଘଣ୍ଟା ହେଲା ଅପେକ୍ଷା କରିଥିବୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ।
ନାଇଁ ସାର୍, ଯାହାଙ୍କୁ କୁହାଯାଉଛି ସେମାନେ କହୁଛନ୍ତି, ଯାହାଙ୍କୁ କୁହାଯାଉଛି ସେମାନେ କହୁଛନ୍ତି ଯେ ପାସ୍ ଆମର ଅଛି, ଆମେ ସମସ୍ତେ ପାସ୍ ମାଧ୍ୟମ ଦ୍ୱାରା ପଳେଇ ଯାଉଛନ୍ତି। ବାକି ଯେଉଁମାନେ ଗରିବ ଗୁରୁବା ଲୋକମାନେ ଅଛନ୍ତି, ଯେଉଁମାନେ ଆସିକି ସକାଳ ଭୋର 6ଟାରୁ ଆସିକି 12ଟା ପର୍ଯ୍ୟନ୍ତ ଠିଆ ହେଇଛନ୍ତି, ସେମାନେ କରିବେ କ'ଣ? ସେମାନଙ୍କର ପାସ୍ ନାହିଁ କି ସେମାନଙ୍କର କୌଣସି ରିଲେଟିଭ୍ ନାହିଁ, ସେମାନେ ଯିବେ କେମିତି ବର୍ତ୍ତମାନ? ଏଇଭଳି ସେମାନେ ସମସ୍ତଙ୍କ ଯେଉଁ ପରିବେଶ ସୃଷ୍ଟି କରୁଛନ୍ତି। ତାପରେ ମଝିରେ ଶାନ୍ତି ଶୃଙ୍ଖଳା ନାହିଁ, ଯେଉଁମାନେ ଆସିକି ପଶି ଯାଉଛନ୍ତି, କିଏ ଧାରି ଭାଙ୍ଗିକି କିଏ ମାନେ ପଶି ଯାଉଛନ୍ତି, କିଏ କହୁଛନ୍ତି ଆମେ ଆଇଛୁ ଆଗରେ, ଆମ ଘର ଏଇଠି, ଏଇସବୁ ପ୍ରୋବ୍ଲେମ୍ ହେଉଛି। ପୋଲିସ ମାନେ ପ୍ରୋଟେକ୍ସନ୍ କ'ଣ ପାଇଁ?
ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଗତକାଲି ଯେଉଁଭଳି ଭାବରେ ଚନ୍ଦ୍ରଶେଖରଙ୍କ ପୀଠରେ କିଭଳି ଭାବରେ ଶିବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଲା, ସେଠି ମଧ୍ୟ ବାବା ଚନ୍ଦ୍ରଶେଖରଙ୍କ ନାମ ପରିବର୍ତ୍ତେ କପିଳେଶ୍ୱର ନାମ ଲେଖିଲେ ଲେଖାକିରି ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ଯାହାକୁ ନେଇକି ଢେଙ୍କାନାଳ ବାସୀଙ୍କ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଏକ ଆଘାତ ଦେଇଥିଲା ମନରେ, ଯାହାକି ପରବର୍ତ୍ତୀ ସମୟରେ ପ୍ରଶାସନ ନିଜର ଦୋଷ ଲୁଚେଇବାକୁ ଯାଇ ଉପରେ ବ୍ଲାକ୍ ଟେପ୍ ମାରିକି ସେ ନାମକୁ ବନ୍ଦ କରାଗଲା, ଯାହାକି ଆଜି ସୁଦ୍ଧା ଜାଗର ଯାତ୍ରାରେ ମଧ୍ୟ ତାକୁ ସଂଶୋଧନ କରାଗଲା ନାହିଁ। ତା ଉପରେ ସେଇଭଳି ଭାବରେ ବ୍ଲାକ୍ ଟେପ୍ ଜରି ମଡ଼ା ହେଇକି ରହିଛି। ପ୍ରଶାସନ ଏଠି ପ୍ରଶାସନ ହଉ ନେତା ହୁଅନ୍ତୁ, ଆଙ୍କୁ କେବଳ ଫଳକ ନିଶା ଘାରିଛି। ତାପରେ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ରହିଛି ବ୍ୟବସ୍ଥା, ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବ୍ୟବସ୍ଥା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ନେଇ ମଧ୍ୟ ଦୃଷ୍ଟିପାତ ନାହିଁ। ତେବେ ଲୋକଙ୍କ ମଧ୍ୟରେ ମଧ୍ୟ ଏବେ ଅସନ୍ତୋଷ ଦେଖାଦେଲାଣି ଏବଂ ପୁଣି ଆହୁରି ଅନ୍ୟ ସମୟ ରହିଛି, ଦୁଇ ପହର ଧୂପ ଅଛି, ପୁଣି ସନ୍ଧ୍ୟା ଧୂପ ଅଛି। ସନ୍ଧ୍ୟା ଧୂପ ପରେ ପୁଣି ଶ୍ରଦ୍ଧାଳୁମାନେ ରାତିରେ ଅନେକ ସଂଖ୍ୟାରେ ଲକ୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ। ତ ଏ ସମାଗମ ଭିତରେ ଯଦି ଏବେଠୁ ଏଭଳି ଅଶାନ୍ତିକୂଳ ପରିବେଶ ସୃଷ୍ଟି ହେଲାଣି, ତ ଆଗକୁ କ'ଣ ହେବ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। Bureau report, News 10 Odisha Live.